ସର୍ଦ୍ଦାର ପଟେଲଙ୍କର ଜନ୍ମତିଥିକୁ ଦେଶ ପାଳନ କରୁଛି ଜାତୀୟ ଏକତା ଦିବସ ଭାବରେ। ଏ ଅବସରରେ ସାରା ଦେଶର ଏକତା ପାଇଁ ଦୌଡ଼ ଆୟୋଜନ ହୋଇଛି। ଏଥିରେ ଯୋଡ଼ି ହୋଇଛନ୍ତି ଦେଶର ପ୍ରାୟ 700ରୁ ଅଧିକ ଜିଲ୍ଲା। ରନ୍ ଫର୍ ୟୁନିଟି ବା ଏକତା ପାଇଁ ଗଣଦୌଡ଼ ନେଇ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆୟୋଜନ କରାଯାଇଛି କାର୍ଯ୍ୟକ୍ରମ। ରେଲୱେ ଷ୍ଟାଡିୟମରୁ କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଓଲିଉଡ୍ ସେଲିବ୍ରିଟି ସବ୍ୟସାଚୀ ଏବଂ ଅର୍ଚ୍ଚିତା ପ୍ରମୁଖ ସାମିଲ ହୋଇଛନ୍ତି।
ଆଜି ଆମେ ସମସ୍ତେ ମିଶିକି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଭାରତ ଶ୍ରେଷ୍ଠ ଭାରତ এই ଲକ୍ଷ୍ୟରେ କାମ କରୁଛନ୍ତି। ସେ ଉଦ୍ଦେଶ୍ୟରେ ଆଜି ରନ୍ ଫର୍ ୟୁନିଟି, ରାଷ୍ଟ୍ରୀୟ ଏକତାର ଦୌଡ଼ ଆୟୋଜନ କରାଯାଇଥିଲା। ଆଜି ଭୁବନେଶ୍ୱରର ନାଗରିକମାନେ, ବିଶେଷ କରିକି ଯୁବ ବନ୍ଧୁମାନେ ଏଥିରେ ସାମିଲ ହେଇକି ୟାକୁ ବଡ଼ ସଫଳ କରିଛନ୍ତି।
ବହୁତ ଖୁସି ଲାଗୁଛି ଯେ ଆଜି ସମସ୍ତେ ୱିଥ୍ ଅ କଜ୍ ଆସିଛନ୍ତି, ଏକାଠି ହେଇଛନ୍ତି ଆଣ୍ଡ ସମସ୍ତେ ଯେଉଁ ଏକାଠି ରହିବାର ଗୋଟେ ମନୋଭାବ, ମାନେ irrespective of caste, religion, creed, everything, ସବୁକୁ ଛାଡ଼ିକି ଗୋଟେ ୟୁନିଟିର ସହିତ ଆଗକୁ ବଢ଼ିବା ଲାଇଫରେ, ସେଇଟାକୁ ଗୋଟେ ମୋଟିଭ ରଖି ସମସ୍ତେ ଆଗେଇ ଆସିଛନ୍ତି ଭୁବନେଶ୍ୱର। ସୋ ମୋତେ ଖୁସି ଲାଗୁଛି ଯେ I am also part of it.
ସମସ୍ତେ ଏକ୍ସାଇଟେଡ୍, ଯୋଉଟା କି ଏଇଟା ରନ୍ ଫର୍ ୟୁନିଟି, ଏଇଟା ମାନେ ଦେଶର ଏକାଗ୍ରତା, ଯୋଉଟା ସମସ୍ତେ ଦୌଡ଼ିବେ, ସମସ୍ତେ ଫିଟ୍ ହେବେ। ଯଦି ଦେଶ ଫିଟ୍ ହେବ, ଆମେ ସମସ୍ତେ ଜନତା, ଆମ କାମ ବି ଆମ ଫିଟ୍ ହେବ, ଲୋକ ବି ଫିଟ୍ ହେବେ। ମୁଁ ହେଉଛି ସମସ୍ତେ ୱିଶ୍ କରୁଛି, ଆଜି ବିଶେଷ ସ୍ପେଶାଲ ଅକେଜନ ଯୋଉଟା କି ଅଛି, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ନାମ ଉଦ୍ଦେଶ୍ୟ କରାହେଉଛି, ସମସ୍ତେ ମାନେ keep and fine and fit ରୁହନ୍ତୁ, ଏଇଟା ହିଁ ମୋ ମେସେଜ।
ବଲ୍ଲଭ ଭାଇ ପଟେଲ ଯିଏ ହେଉଛନ୍ତି ଆମ ଭାରତବର୍ଷର ଅଖଣ୍ଡତାକୁ ଯିଏ ମାନେ ରଖିଛନ୍ତି ଏବଂ ଆଜି ସମସ୍ତେ ଆମେ ଏକ ଭାରତ ଶ୍ରେଷ୍ଠ ଭାରତର ନାରା ଦଉଛେ ତାଙ୍କରି ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ ବେଶୀ ଖୁସିର କଥା, 370 ଧାରାର ଉଚ୍ଛେଦ ପରେ ଏଇଟା ପ୍ରଥମ ଥର ପାଇଁ ଆମେ ସମସ୍ତେ ରନ୍ ଫର ୟୁନିଟି କରୁଛେ ତାଙ୍କ ନାଁରେ। ତେଣୁ ଡବଲ ଖୁସିର ମୌକା। ଏବଂ ଯୋଉ ରନିଂ ହେଉଛି, ଆମେ ସମସ୍ତେ ଯୋଡ଼ିବା, ଦୌଡ଼ିବା ଏବଂ ଗଢ଼ିବା, ଏଇଠି ହେଉଛି ଆମ ଉଦ୍ଦେଶ୍ୟ।